ସୈତାନ ବାପାକୁ ଦଣ୍ଡ। ନିଜ ଝିଅକୁ ଦୁଷ୍କର୍ମ କରିବା ଅଭିଯୋଗରେ ବାପାକୁ ଜେଲ୍ ହୋଇଛି। 25 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ବାଲେଶ୍ୱର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ଦଣ୍ଡାଦେଶ ଶୁଣାଇଛନ୍ତି ଜଷ୍ଟିସ୍ ରଞ୍ଜନ କୁମାର ସୁତାର। ଏଥିସହ 5000 ଟଙ୍କାର ଜରିମାନା ମଧ୍ୟ କରିଛନ୍ତି ସ୍ୱତନ୍ତ୍ର କୋର୍ଟ। ଗତ ଅଗଷ୍ଟ 4 ତାରିଖରେ ଘଟିଥିଲା ଏହି ଲଜ୍ଜାଜନକ ଘଟଣା। ଏହାର 90 ଦିନ ପରେ ବାପାକୁ ସଜା ହୋଇଛି। ପୀଡ଼ିତା ଝିଅକୁ 5 ଲକ୍ଷ ଟଙ୍କାର ସହାୟତା ପାଇଁ ମଧ୍ୟ ପୋକ୍ସୋ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯେ ବଡ଼ ଖବର ଆସୁଛି, ସୈତାନ ବାପାକୁ ଦଣ୍ଡ। ନିଜ ଝିଅକୁ ଦୁଷ୍କର୍ମ କରିବା ଅଭିଯୋଗରେ ବାପାକୁ ଜେଲ୍ ହୋଇଛି। 25 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଦଣ୍ଡାଦେଶ ଶୁଣାଇଛନ୍ତି ଜଷ୍ଟିସ୍ ରଞ୍ଜନ କୁମାର ସୁତାର ଏବଂ 90 ଦିନ ପରେ ବାପାକୁ ସଜା ହୋଇଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ବସ୍ତା ପ୍ରତିନିଧି ରଞ୍ଜନ ବେହେରା ଆମ ସହିତ ସାମିଲ ହେଉଛନ୍ତି। ରଞ୍ଜନ, ଏ ଘଟଣା ସେତେବେଳେ ଚର୍ଚ୍ଚା ସୃଷ୍ଟି କରିଥିଲା, ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା, ଆଉ 90 ଦିନ ଭିତରେ ସୈତାନ ବାପାକୁ ଦଣ୍ଡ ମିଳୁଛି।
ହଁ, ନିଶ୍ଚିତ ଭାବେ ଯେତେବେଳେ ଦେଖନ୍ତୁ, ଗୋଟେ ଶୈତାନ ବାପାଙ୍କର ନାରକୀୟ କାଣ୍ଡ ଯାହା ସିଙ୍ଗଲା ଥାନା ଅଞ୍ଚଳ ଦେଖିବାକୁ ମିଳିଥିଲା। ଗତ ଅଗଷ୍ଟ ମାସ 4 ତାରିଖ ଦିନ ଜଣେ ବାପା ତାର ନିଜ ଝିଅକୁ ଦୁଷ୍କର୍ମ କରୁଥିବା ନେଇକି ସିଙ୍ଗଲା ଥାନାରେ ଅଭିଯୋଗ ହେଇଥିଲା। ଏହି ଘଟଣାରେ ଯେହେତୁ ଝିଅର 4 ବର୍ଷ 13 ବର୍ଷ ହୋଇଥିଲା, ନାବାଳିକା ଝିଅ ଥିଲା, ତେଣୁ ସିଙ୍ଗଲା ଥାନା ସେ କାମାନ୍ଧ ବାପାଙ୍କୁ ଗିରଫ କରିଥିଲା। ଗିରଫ କରି କୋର୍ଟ ଚାଲାଣ କରିଥିଲା, ଯାହାର 90 ଦିନ ପରେ ଆଜି ରାୟ ବାହାରିଛି ଏବଂ ରାୟ ଅନୁସାରେ କୋର୍ଟର ଜଜ୍ ଥିଲେ ରଞ୍ଜନ କୁମାର, ସେ ତାଙ୍କୁ ଜେଲ ଦଣ୍ଡାଦେଶ ଦେଇଛନ୍ତି ଏବଂ ତାଙ୍କୁ 25 ବର୍ଷ ଜେଲ ଦଣ୍ଡ ସହିତ 5000 ଟଙ୍କାର ଜରିମାନା ମଧ୍ୟ ଦେଇଛନ୍ତି। ଏହା ସହିତ ଯୋଉ ପୀଡ଼ିତା ଥିଲେ, ନାବାଳିକା ଝିଅ ଥିଲେ, ନାବାଳିକା ଝିଅକୁ ସହାୟତା ରାଶି 5 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି। କୁହନ୍ତୁ, ଯେଉଁ ଘଟଣା ଘଟୁଛି ଆଜିକାଲି, ଝିଅମାନଙ୍କୁ ମଧ୍ୟ, ନିଜ ଝିଅକୁ ମଧ୍ୟ ବାପାଙ୍କ ଆଖିର ଲାଳସା ବା ଦେହର ଭୋକ ମେଣ୍ଟାଇବା ପାଇଁ ବାପା ମା ପଛାଉନାହାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।
ଯେହେତୁ।